ବନ୍ଧୁଗଣ, ମନେ ପଡୁଛି 2014 ପୂର୍ବରୁ 26 ମଇ 2014 ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଏ ଦେଶର ପ୍ରଧାନମନ୍ତ୍ରୀ ପଦର ଭାର ଗ୍ରହଣ କରିଛନ୍ତି। ତା ପୂର୍ବରୁ ପାଖାପାଖି 354 ଷ୍ଟାର୍ଟଅପ୍ସ ଥିଲେ। ଆମେ ସମସ୍ତେ ରୋଜଗାର ବିଷୟରେ କଥା ହଉଛୁ। There were only 354 startups prior to 26 May 2014, and in these 9 years, the startups number has gone beyond 90,000, and of these, more than 100 are unicorns. A very interesting news item came 2 days back. I'm sure many of you must have read. It was a very inconspicuous news, maybe many of you might not have read, I must say. I would just like to flag before each one of you that there was a news item 2 days back in major newspapers in the country, and it said 17 lakh people by the end of August have joined the EPFO, Employees Provident Fund Organization. This was an information given to all of us. 17 lakh people in the month of August joined the EPFO. That means 17 lakh people have joined formal economy. This is a great achievement for all of us. ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ, ମହିଳା, ଯୁବ ବର୍ଗର ପ୍ରତିନିଧି ସମସ୍ତଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଲାଗିଛନ୍ତି। MSME ଉପରେ ବହୁତ ଗୁରୁତ୍ୱ ଦିଆହେଉଛି, micro, small and medium industries. I'm very proud to inform each one of you that there are about 6.34 crore MSMEs in the country. Imagine the number, imagine the number and the kind of people who are involved. About more than 93,000 people have just been brought into the fold of MSMEs. And this is all credible figures. We have a long way to go. We have much to do. The government does what it says, and here we are today to ensure that about more than 200 people get appointment letters. We would all be listening to Prime Minister in a short while, and I thank on your behalf the heads of all the 11 ministries who have gathered together to translate the dream, or rather the idea of Prime Minister Modi into action, into reality. We have a long way to go, no doubt about it. We have just achieved a bit, long way to go, बहुत आगे जाना है। सारे जुगनू मिलकर कहते थे सूरज को उगने नहीं देंगे, लेकिन सूरज उग भी रहा है और सूरज में अधिक चमक भी है। आप सबको मेरा धन्यवाद, सारे मंत्रालयों को धन्यवाद, और बहुत सकारात्मकता के साथ, आशा और विश्वास के साथ हम सब आगे बढ़े, यही मेरी कामना है। ଆପଣ ସମସ୍ତଙ୍କର ମୁହଁରେ ହସ ରହୁ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ବହୁତ ବହୁତ ଧନ୍ୟବାଦ।
ଆଜି ଗୋଟିଏ ଭଲ ଦିନ। ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଆଜି 75ତମ ଜନ୍ମଦିନ। ଜନ୍ମଦିନରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଆମେ ଭୁବନେଶ୍ୱର ଆମର ରାଜ୍ୟର ରାଜଧାନୀ, ଆମେ ସେଇ ଭୁବନେଶ୍ୱର ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟିର ଏକ ଟେକ୍ନୋଲୋଜି ମାଧ୍ୟମରେ ଗୋଟିଏ ନୂଆ ଅଭିନବ ଉପାୟରେ ଆମେ ଏକାଠି ହେଇଛନ୍ତି। ଦେଶ ତମାମ ଲୋକ ଏକାଠି ହେଇଛନ୍ତି। ଆଜି ଆମେ ତାଙ୍କଠୁ ନିଯୁକ୍ତି ପତ୍ର ପାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ କେବଳ ସରକାରୀ ଚାକିରି ନୁହେଁ, ରୋଜଗାର ସୃଜନ ହଉ, ଆତ୍ମନିର୍ଭରତା ବଢୁ, ଏ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏଇ ବର୍ଷ ବଜେଟରେ ସବୁଠୁ ଅଧିକା ଅନୁଦାନ ବ୍ୟବସ୍ଥା କରାଯାଇଛି ରୋଜଗାର ସୃଜନ ପାଇଁ। 10 ଲକ୍ଷ କୋଟି ଟଙ୍କାର ବଜେଟୀୟ ବ୍ୟବସ୍ଥା, ବିତ୍ତୀୟ ବ୍ୟବସ୍ଥା ଏ ବର୍ଷ କରାଯାଇଛି। ମୁଁ ଯଦି ଓଡ଼ିଶାରେ ତାର ଗୋଟିଏ ନମୁନା ଦେବି, ଇଏ ତ କେନ୍ଦ୍ର ସରକାରଙ୍କର ଖର୍ଚ୍ଚ। ଏବେ ଓଡ଼ିଶା ସରକାର ତାଙ୍କର ବଜେଟ ଉପସ୍ଥାପିତ କଲେ, ଖଣି ରାଜସ୍ୱ ପାଖାପାଖି 50,000 କୋଟି ଟଙ୍କା ହେଲା। ନରେନ୍ଦ୍ର ମୋଦି ଆସିବା ପୂର୍ବରୁ 5,000 କୋଟି ଟଙ୍କା ଖଣି ରାଜସ୍ୱ ଓଡ଼ିଶା ଭଳିଆ ରାଜ୍ୟକୁ ମିଳୁଥିଲା, ଆଜି 50,000 କୋଟି ଟଙ୍କା ମିଳୁଛି। ତାର ସିଧା ସିଧା ଲାଭ ଓଡ଼ିଆ ଯୁବକକୁ ରୋଜଗାର ମିଳିବ, ଓଡ଼ିଆ ଯୁବତୀକୁ ରୋଜଗାର ମିଳିବ। ଓଡ଼ିଆ ଯୁବକ ଯୁବତୀ ବାହାର ରାଜ୍ୟକୁ ଆଉ ଯିବେନି ପରିଶ୍ରମ କରିବା ପାଇଁ, ଦାଦନ ଖଟିବା ପାଇଁ। ବାପା ମା, ସ୍ତ୍ରୀ, ପିଲା ଛୁଆ, ଆତ୍ମୀୟ ସ୍ୱଜନ ମାନଙ୍କୁ ଛାଡ଼ିକି ଆଜି ବାହାରକୁ ଯିବା ପାଇଁ ପଡୁଛି। ଆଜି ମୋଦି ସରକାରଙ୍କର ଏଇଟା ହିଁ ମୂଳ ବିଷୟ, ଘରେ ରହିକି ଶାଗ ପଖାଳ ଖାଇକି ଅଧିକା ନିଯୁକ୍ତି, କର୍ମ ନିଯୁକ୍ତି ସୃଷ୍ଟି କରିବା, ଏଇଟା ଆଜି ଏ ସରକାରର ଗୋଟିଏ ବଡ଼ ଯୋଜନା। ସେଇ ଯୋଜନା ଅନ୍ତର୍ଗତ ଆମେ ସମସ୍ତେ ଆଜି ତାର ଲାଭାର୍ଥୀ ହେବା। ଆଜି 71,000, ଗତ 4 ମାସ ହେଲା ପ୍ରତି ମାସରେ ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ଆଜି ବି ଦେଶର 45ଟି ସ୍ଥାନରେ 71,000 ନୂଆ ଭାଇ ଭଉଣୀମାନଙ୍କୁ ନିଯୁକ୍ତି ପତ୍ର ମିଳିବ। ସେ ନିଯୁକ୍ତି ପତ୍ର କେବଳ ନୁହେଁ, ଇଏ ସ୍ୱାଭିମାନର ପତ୍ର, ଅଭିମାନର ପତ୍ର, ଆତ୍ମନିର୍ଭରତାର ପତ୍ର। ବାପାର ଚିକିତ୍ସା ହେବାର ଅଛି, ମାର ଚିକିତ୍ସା ହେବାର ଅଛି, ଭଉଣୀକୁ ବାହାଘର କରିବାର ଅଛି, ସାନ ଭାଇକୁ ପାଠ ପଢେଇବାର ଅଛି, ଘର ବନେଇବାର ଅଛି, କେତେ ଯେ ସ୍ୱପ୍ନ ଆଖି ଭିତରେ ଅଛି, ଆଜି ନିଯୁକ୍ତି ପତ୍ରରେ ଗୋଟିଏ ଗୋଟିଏ ଅକ୍ଷରରେ ଲିପିବଦ୍ଧ ହେଇକି ଥିବ। ଜୀବନ ପରିବର୍ତ୍ତନ ହବ, ଏତିକିରେ ଅଟକିବାର ନାହିଁ। ଯୋଉ ବନ୍ଧୁମାନେ ଆଜି ନିଯୁକ୍ତି ପତ୍ର ପାଇବେ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଦେଶରେ ନୂଆ ଶିକ୍ଷାନୀତି ଆରମ୍ଭ ହୋଇଛି। ପଢା ଲେଖା ପିଲାମାନେ ଆପଣ ସମସ୍ତେ, ଯିଏ ଗ୍ରାଜୁଏସନ କରିଛି ଆଜି ନୂଆ ଶିକ୍ଷାନୀତିରେ ସିଏ ପୋଷ୍ଟ ଗ୍ରାଜୁଏସନ କରିପାରିବ, PhD କରିପାରିବ। ଯିଏ ଆଜି ଡାକ ବିଭାଗରେ, ରେଳ ବିଭାଗରେ ITI diploma pass କରିକି ଚାକିରି ପାଇଛି, ସେ କାଲି ସକାଳେ ରେଲୱେ ବୋର୍ଡ ପର୍ଯ୍ୟନ୍ତ ଯିବାର ସମ୍ଭାବନା ନୂଆ ଶିକ୍ଷାନୀତି ତିଆରି କରିଛି। ଗ୍ରାଜୁଏଟ ଇଞ୍ଜିନିୟର ହେଇପାରିବ। କାମ କଲାବେଳେ କାମର ଅନୁଭବକୁ ବି ପାଠ ସହ ତୁଳନା କରିକି ନମ୍ବର ଦିଆଯିବ, କ୍ରେଡିଟ ପଏଣ୍ଟ ଦିଆଯିବ। ଏ ଆଗରୁ ବ୍ୟବସ୍ଥା ନଥିଲା। କାମ କରିବା, ରୋଜଗାର କରିବା, ପାଠ ପଢିବା, ଇଏ ରାଷ୍ଟ୍ରୀୟ ଶିକ୍ଷାନୀତିର ଗୋଟିଏ ପ୍ରମୁଖ ଅଂଶ। ନିଜ ଭାଷାରେ ପଢିବା, ମାତୃଭାଷାରେ ପଢିବା, ବୁଝିବା ପାଇଁ ପଢିବା, ଇଏ ରାଷ୍ଟ୍ରୀୟ ଶିକ୍ଷାନୀତିର ଆଉ ଗୋଟିଏ ଅଂଶ।